ବହୁତ ସମୟ ପୂର୍ବର କଥା, ଏକ ଛୋଟ ନଗରରେ ଜଣେ ବହୁତ ଧନୀ ଓ ବୁଦ୍ଧିମାନ୍ ବ୍ୟବସାୟୀ ରହୁଥିଲେ। ତାଙ୍କର ବ୍ୟାପାର ଖୁବ୍ ଭଲ ଚାଲିଥିଲା ଏବଂ ସେ ଜୀବନରେ କେବେ ବି ହାରି ନଥିଲେ। ସେ ସର୍ବଦା ସୁଖୀ, ସନ୍ତୁଷ୍ଟ ଏବଂ ସମୃଦ୍ଧ ଥିଲେ। ତାଙ୍କ ପିତା ତାଙ୍କୁ ଚାରୋଟି ବିଶେଷ କଥା ଶିଖାଇଥିଲେ, ଯାହାର ନିୟମିତ ପାଳନ କରି ସେ ଏତେ ସଫଳ ହୋଇପାରିଥିଲେ। ସେ ସେହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ କାହାକୁ କହୁନଥିଲେ। ଦିନେ ସେହି ବ୍ୟବସାୟୀ ଜାଣିବାକୁ ପାଇଲେ ଯେ ତାଙ୍କର ମୃତ୍ୟୁ ନିକଟବର୍ତ୍ତୀ। ସେ ଏହା ମଧ୍ୟ ଜାଣିଥିଲେ ଯେ ତାଙ୍କର ପୁତ୍ର ବହୁତ ଭୋଳା ଓ ନାଦାନ ଅଟେ ଏବଂ ତାକୁ ଦୁନିଆ ବିଷୟରେ ସେତେଟା ଜାଣିବାର ବୁଝିବାର ଜ୍ଞାନ ନାହିଁ। ତେଣୁ ଦିନେ ସେ ନିଜ ପୁଅକୁ ପାଖକୁ ଡାକି କହିଲେ, "ମୋର ପ୍ରିୟ ପୁତ୍ର, ମୁଁ ଯେଉଁ ଚାରୋଟି କଥା ପାଳନ କରି ଏତେ ସୁଖୀ ଓ ଧନବାନ ହୋଇଛି, ସେଗୁଡ଼ିକ ଆଜି ତୁମକୁ କହିବାକୁ ଚାହୁଁଛି। ମୁଁ ଚାହେଁ ତୁମେ ମୋଠାରୁ ବି ଅଧିକ ସଫଳ ହୁଅ। ଯଦି ତୁମେ ଏହି କଥାଗୁଡ଼ିକର ନିୟମିତ ପାଳନ କରିବ, ତେବେ ତୁମ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ ଏବଂ ତୁମେ ସୁଖମୟ ଜୀବନ ଅତିବାହିତ କରିବ।" ବ୍ୟବସାୟୀ ଜଣକ ତାଙ୍କ ପୁଅକୁ ସେହି ଚାରୋଟି କଥା କହିଲେ। 1. କାମ କରିବାକୁ ସବୁବେଳେ ଛାଇରେ ଯିବା ଏବଂ ଛାଇରେ ହିଁ ଫେରିବା। 2. ତୁମ ଘର ଚାରିପଟେ ଚମଡ଼ାର ବାଡ଼ ବାନ୍ଧିବା। 3. ସବୁବେଳେ ଖାଦ୍ୟକୁ ମିଠା କରି ଖାଇବା। 4. ତୁମ ପତ୍ନୀକୁ ସବୁବେଳେ ବାନ୍ଧି ରଖିବା। ଏହା କହିବା ପରେ ସେ ଚିନ୍ତାମୁକ୍ତ ହୋଇଗଲେ। ତାଙ୍କ ପୁତ୍ର ମଧ୍ୟ ସେହି କଥାଗୁଡ଼ିକୁ ଏକ କାଗଜରେ ଲେଖି ରଖିଲା, ଯେପରି ସେ ଭୁଲି ନଯାଏ। କିଛିଦିନ ପରେ ସେ ବ୍ୟବସାୟୀ ଜଣଙ୍କର ମୃତ୍ୟୁ ହୋଇଗଲା। ଏହାର କିଛିଦିନ ପରେ ତାଙ୍କ ପୁତ୍ର ସେ କହିଥିବା ଚାରୋଟି କଥାକୁ ନିଜ ଜୀବନରେ ପାଳନ କରିବାକୁ ଲାଗିଲା। କିନ୍ତୁ ଭୁଲ ବୁଝାମଣା ହେତୁ ସେ ପ୍ରତ୍ୟେକ କଥାର ଶାବ୍ଦିକ ଅର୍ଥ ବାହାର କରି ସେହି ଅନୁସାରେ କାର୍ଯ୍ୟ କଲା। ପ୍ରଥମେ, କାମ କରିବାକୁ ଛାଇରେ ଯିବା ଏବଂ ଛାଇରେ ହିଁ ଫେରିବା କଥାକୁ ମାନି ସେ ନିଜ ଘରଠାରୁ ଦୋକାନ ପର୍ଯ୍ୟନ୍ତ ସମସ୍ତ ରାସ୍ତାରେ ବଡ଼ ବଡ଼ ଗଛ ଲଗାଇଦେଲା, ଯେଉଁଥିରେ ସେ ଛାଇରେ ଯାଇପାରିବ। ଏହି କାମରେ ତାର ବହୁତ ଧନ ଓ ସମୟ ନଷ୍ଟ ହେଲା। ତାପରେ ସେ ଘର ଚାରିପଟେ ଚମଡ଼ାର ବାଡ଼ ବାନ୍ଧିବା କଥାକୁ ମାନି ନିଜ ଘର ଚାରିପଟେ ଚମଡ଼ାର ଏକ ବଡ଼ କାନ୍ଥ ତିଆରି କରାଇଲା। ଏହା ଦେଖି ପଡ଼ୋଶୀମାନେ ବହୁତ କ୍ରୋଧିତ ହେଲେ, କିନ୍ତୁ ସେ କାହାରି କଥା ଶୁଣିଲା ନାହିଁ, କାରଣ ସେ ନିଷ୍ପତ୍ତି ନେଇଥିଲା ଯେ ସେ ପିତାଙ୍କର ସବୁ କଥା ମାନିବ। ତୃତୀୟ କଥା, ଖାଦ୍ୟକୁ ମିଠା କରି ଖାଇବା ପାଳନ କରିବା ପାଇଁ ସେ ପ୍ରତିଦିନ ସମସ୍ତ ପ୍ରକାର ଖାଦ୍ୟରେ ଅତ୍ୟଧିକ ଚିନି ବା ଗୁଡ଼ ମିଶାଇ ଖାଇବାକୁ ଲାଗିଲା। ତାର ସବୁ ଖାଦ୍ୟ ଏବେ ମିଠା ହୋଇଗଲା। ଚତୁର୍ଥ କଥାକୁ ମାନି ସେ ନିଜ ପତ୍ନୀକୁ ଦିନରେ ଅଧିକାଂଶ ସମୟ ଦଉଡ଼ିରେ ବାନ୍ଧି ରଖୁଥିଲା। ଏହିପରି ଦିନ ପରେ ଦିନ ବିତିଗଲା। ଦେଖୁ ଦେଖୁ ବ୍ୟବସାୟୀଙ୍କ ପୁଅର ଜୀବନ ଧୀରେ ଧୀରେ ବରବାଦ ହେବାକୁ ଲାଗିଲା। ବ୍ୟାପାରରେ ଧ୍ୟାନ ନ ଦେଇ ଗଛ ଲଗାଇବା ଓ ସେଗୁଡ଼ିକର ଯତ୍ନ ନେବା ଆଦି କରିବା ଦ୍ୱାରା ଦୋକାନ ଠିକ୍ ସମୟରେ ନ ଖୋଲି ବିଳମ୍ବରେ ଖୋଲୁଥିଲା ଏବଂ ନିୟମିତ ଭାବରେ ମଧ୍ୟ ଦୋକାନ ଖୋଲୁନଥିଲା। ଫଳରେ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇ ଅନ୍ୟ ଦୋକାନକୁ ଯିବାକୁ ଲାଗିଲେ। ପିତାଙ୍କର କଷ୍ଟ ଉପାର୍ଜିତ ବ୍ୟାପାର ଏବେ ଠପ୍ ହୋଇଗଲା। ଦ୍ୱିତୀୟରେ, ଚମଡ଼ାର ବାଡ଼ ତିଆରି କରିବାରେ ଅନେକ ଅର୍ଥ ଖର୍ଚ୍ଚ ହେତୁ ତାର ଆର୍ଥିକ ଅବସ୍ଥା ଖରାପ ହେଲା। ଘର ଚାରିପଟେ ଥିବା ଚମଡ଼ା କାନ୍ଥର ଦୁର୍ଗନ୍ଧ ଯୋଗୁଁ ତାର ପଡ଼ୋଶୀମାନେ ନିଜ ଘର ଛାଡ଼ି ଅନ୍ୟତ୍ର ବସବାସ କଲେ। ଦୁର୍ଗନ୍ଧ ଯୋଗୁଁ କେହି ତା ଘରକୁ ଆସିଲେ ନାହିଁ। ଏପରିକି ତାର ବନ୍ଧୁ ଓ ଆତ୍ମୀୟମାନେ ମଧ୍ୟ ତାଠାରୁ ଦୂରେଇ ଗଲେ। ଅତ୍ୟଧିକ ମିଠା ଖାଦ୍ୟ ଖାଇବା ହେତୁ ତାର ଶରୀରରେ ନାନା ପ୍ରକାର ରୋଗ ବସା ବାନ୍ଧିଲା। ବୈଦ୍ୟ ଏବଂ ହକିମମାନେ ପ୍ରାୟତଃ ତା ଘରକୁ ଆସିଲେ ଏବଂ ତାର ସମସ୍ତ ସମ୍ପତ୍ତି ଔଷଧ ଓ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ସେ ଯେତେବେଳେ ନିଜ ପତ୍ନୀଙ୍କୁ ଦଉଡ଼ିରେ ବାନ୍ଧି ରଖିଲା, ସେତେବେଳେ ତାର ପତ୍ନୀ ଅତ୍ୟନ୍ତ ଦୁଃଖୀ ହୋଇ ଥରେ ସୁଯୋଗ ପାଇଁ ନିଜ ବାପ ଘରକୁ ଚାଲିଗଲା। କୌଣସି ସ୍ତ୍ରୀ ଏପରି ପତି ସହିତ ରହିବାକୁ ଚାହିଁବ ନାହିଁ, ଯିଏ ତାକୁ ଅଯଥାରେ ବାନ୍ଧି ରଖେ। ଏହି ସମସ୍ତ କାରଣରୁ ବ୍ୟବସାୟୀଙ୍କ ପୁଅର ଜୀବନ ଦୁଃଖ ଓ ଦୁର୍ଦ୍ଦଶାରେ ଭରିଗଲା। ସେ ବହୁତ ଚିନ୍ତିତ ରହିଲା ଏବଂ ମନେ ମନେ ନିଜ ପିତାଙ୍କୁ ଦୋଷ ଦେଲା। ସେ କହିଲା, "ହେ ପିତା, ତୁମେ ତ ମୋର ପୂରା ଜୀବନ ବରବାଦ କରିଦେଲ। ଯଦି ମୁଁ ତୁମର ସେହି ଚାରୋଟି କଥା ନ ମାନିଥାନ୍ତି, ତେବେ ଆଜି ମୁଁ ଏକ ସୁଖମୟ ଜୀବନ ଜିଉଁଥାନ୍ତି। ସେ ଆଖିଲୁହ ପୋଛି ପୋଛି କାନ୍ଦିବାକୁ ଲାଗିଲା। ସେହି ସମୟରେ ସେ ଶୁଣିଲା ଯେ ତାଙ୍କ ନଗରକୁ ଜଣେ ଜ୍ଞାନୀ ସାଧୁ ଆସିଛନ୍ତି, ଯିଏ ସମସ୍ତଙ୍କ ସମସ୍ୟାର ସମାଧାନ କରନ୍ତି। ଏହା ଶୁଣି ସେ ସାଧୁଙ୍କୁ ଭେଟିବାକୁ ଗଲା। ସାଧୁଙ୍କ ପାଖରେ ପହଞ୍ଚି ସେ କାନ୍ଦି କାନ୍ଦି କହିଲା, "ହେ ଗୁରୁବର, ଆପଣ ହିଁ ମୋତେ ବଞ୍ଚାଇ ପାରିବେ। ମୋର ପିତା ମୋ ଜୀବନକୁ ପୂରା ନଷ୍ଟ କରିଦେଇଛନ୍ତି। ମୁଁ ତାଙ୍କ କଥା ଅନୁସରଣ କରିଥିଲି, କିନ୍ତୁ ଦେଖନ୍ତୁ ମୋ ସହିତ କ'ଣ ହେଲା। ମୁଁ ବୁଝିପାରୁନି ମୋ ପିତା ମୋ ସହିତ ଏମିତି କାହିଁକି କଲେ।" ଏହା କହି ସେ ଲେଖି ରଖିଥିବା ସେହି ଚାରି କଥା ଥିବା କାଗଜଟି ସାଧୁଙ୍କୁ ଦେଲା। ସାଧୁ ସେହି କାଗଜଟିକୁ ପଢ଼ିବା ପରେ ହସିବାକୁ ଲାଗିଲେ ଏବଂ କହିଲେ, "ତୁମେ କେଡ଼େ ବଡ଼ ମୂର୍ଖ! ତୁମର ପିତା ତୁମକୁ ଦୁନିଆର ସାର ବା ଜୀବନର ମୂଳମନ୍ତ୍ର ଦେଇଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ତୁମେ କେତେ ବୁଦ୍ଧିମାନ। ଯଦି ସେ ଚାହିଁଥାନ୍ତେ, ତେବେ ସେ ଅର୍ଥ ବୁଝାଇ ଦେଇପାରିଥାନ୍ତେ, କିନ୍ତୁ ସେ ଚାହୁଁଥିଲେ ତୁମେ ନିଜେ ଏହାର ଗଭୀର ଅର୍ଥ ବୁଝ।
ଯଦି ତୁମେ ଠିକ୍ ବୁଝିଥାନ୍ତ, ତେବେ ତୁମେ ତୁମ ପିତାଙ୍କ ପରି ସଫଳ ଓ ଖୁସିରେ ଥାଆନ୍ତ। କିନ୍ତୁ ତୁମେ ମୂର୍ଖାମି କରି ତାଙ୍କ କଥାର ଭୁଲ ଅର୍ଥ ବାହାର କରିଦେଲେ। ସେ ବିନମ୍ରତାର ସହ କହିଲା, ହେ ଗୁରୁବର, କ'ଣ ମୁଁ ମୋ ପିତାଙ୍କ କଥାକୁ ଠିକ୍ ଭାବରେ ବୁଝିପାରିଲି ନାହିଁ? କୃପା କରି ମୋତେ ସେହି ଚାରୋଟି କଥାର ସଠିକ୍ ଅର୍ଥ ବୁଝାନ୍ତୁ। ସାଧୁ ଉତ୍ତର ଦେଲେ, ଶୁଣ ପୁଅ, ତୁମର ପିତା ତୁମକୁ ବହୁତ ମୂଲ୍ୟବାନ କଥା କହିଥିଲେ। ପ୍ରଥମ କଥା, କାମ କରିବାକୁ ଛାଇରେ ଯିବା ଏବଂ ଛାଇରେ ହିଁ ଫେରିବା ଅର୍ଥ ହେଉଛି, ସୂର୍ଯ୍ୟ ଉଦୟ ପୂର୍ବରୁ ତମେ ଦୋକାନରେ ପହଞ୍ଚି ଯାଅ ଏବଂ ସୂର୍ଯ୍ୟାସ୍ତ ପରେ ହିଁ ଘରକୁ ଫେର, ଯାହାଦ୍ୱାରା ତୁମକୁ ସମୟ ମିଳିପାରିବ, ତୁମେ ସେହି କାମକୁ ଭଲ ଭାବରେ ବୁଝିପାରିବ, ସେହି କାମକୁ ଭଲ ଭାବରେ କରିପାରିବ, ସେହି କାମକୁ ବଢ଼ାଇବାରେ ତୁମେ ନିଜ ବୁଦ୍ଧି ଲଗାଇପାରିବ ଏବଂ ତୁମେ ତୁମର କାମରେ ଉନ୍ନତି କରିପାରିବ। କିନ୍ତୁ ତୁମେ ଏହାର ଭୁଲ ଅର୍ଥ ବାହାର କରିଲ ଏବଂ ତୁମର ସମୟ ଓ ଅର୍ଥ ନଷ୍ଟ କରିଲ। ମୋତେ ଦୁଃଖ ଲାଗୁଛି, ତୁମର ପିତା ତୁମକୁ ଯେଉଁ ହୀରା ଦେଇଥିଲେ, ତୁମେ ତାକୁ ପଥର ବୋଲି ଭାବିଲ। ବ୍ୟବସାୟୀଙ୍କ ପୁଅ କ୍ଷମା ମାଗି କହିଲା, ଗୁରୁବର, ଏଥିରେ ମୋର ହିଁ ଭୁଲ ଥିଲା। ପରେ ସେ ପଚାରିଲା, ଗୁରୁବର, ଦ୍ୱିତୀୟ କଥାର ଅର୍ଥ କ'ଣ? ଦ୍ୱିତୀୟ କଥା, ସାଧୁ ବୁଝାଇଲେ, ଚମଡ଼ାର ବାଡ଼ର ଅର୍ଥ ହେଉଛି ଘରେ କୁକୁର କିମ୍ବା ବିଲେଇ ପାଳିବା। ଯେତେବେଳେ ତୁମେ ଏକ କୁକୁର ବା ବିଲେଇ ପାଳିବ, ସେମାନେ ତୁମ ଘରର ଚାରିଆଡ଼ୁ ରକ୍ଷା କରିବେ ଏବଂ ତୁମର ଘରକୁ ଅସୁରକ୍ଷିତ ଛାଡ଼ିବେ ନାହିଁ। ଚମଡ଼ାର ବାଡ଼ର ପ୍ରକୃତ ଅର୍ଥ ଏହା ଥିଲା। କିନ୍ତୁ ତୁମେ ତୁମ ଘର ଚାରିପଟେ ଚମଡ଼ାର କାନ୍ଥ ତିଆରି କରାଇଲ, ଯେଉଁଥିରୁ ଦୁର୍ଗନ୍ଧ ବ୍ୟାପିଲା ଏବଂ ଲୋକମାନେ ତୁମକୁ ଘୃଣା କଲେ। ତୁମର ବରବାଦୀର ଏହା ମଧ୍ୟ ଏକ ବଡ଼ କାରଣ। ତୃତୀୟ କଥା, ବ୍ୟବସାୟୀଙ୍କ ପୁତ୍ର ପଚାରିଲା, ଗୁରୁବର, ତେବେ ଖାଦ୍ୟକୁ ମିଠା କରି ଖାଇବାର ଅର୍ଥ କ'ଣ? ମୁଁ କ'ଣ ଏହାର ମଧ୍ୟ ଭୁଲ ଅର୍ଥ ବାହାର କରିଛି? ସାଧୁ କହିଲେ, ହଁ, ତୁମେ ଏହାର ମଧ୍ୟ ଭୁଲ ଅର୍ଥ ବାହାର କରିଛ। ମିଠା କରି ଖାଇବାର ଅର୍ଥ ହେଉଛି, ଯେତେବେଳେ ତୁମକୁ ପ୍ରବଳ ଭୋକ ଲାଗିବ, କେବଳ ସେତିକିବେଳେ ଖାଦ୍ୟ ଖାଇବା, ନା ତାର ଆଗରୁ ନା ପଛରୁ। ଅତ୍ୟଧିକ ଭୋକ ଲାଗିଥିବା ବ୍ୟକ୍ତି ସାମ୍ନାରେ ଶୁଖିଲା ରୁଟି ବି ରଖାଗଲେ ସେ ତାକୁ ଅମୃତ ସମାନ ମନେକରି ଖୁସିରେ ଖାଏ। ଭୋକ ସମୟରେ ଖାଇବା ଦ୍ୱାରା ତାହା ଶରୀର ପାଇଁ ଲାଭଦାୟକ ହୁଏ ଏବଂ ଶରୀରକୁ ନିରୋଗୀ ରଖେ। କିନ୍ତୁ ଭୋକ ନଥାଇ ଖାଇବା ବିଷ ସମାନ। ଚତୁର୍ଥ କଥା, ଶେଷରେ ପୁତ୍ରଟି ପଚାରିଲା, ତେବେ ପତ୍ନୀକୁ ବାନ୍ଧି ରଖିବାର ଅର୍ଥ କ'ଣ? ସାଧୁ କହିଲେ, ନା ପୁତ୍ର, ତୁମର ପିତାଙ୍କର ଅର୍ଥ ଏହା ନଥିଲା ଯେ ତୁମେ ତୁମ ପତ୍ନୀକୁ ଦଉଡ଼ିରେ ବାନ୍ଧି ରଖ। ଏହାର ଅର୍ଥ ହେଉଛି, ଯେତେବେଳେ ତୁମ ଦୁହିଁଙ୍କ ମଧ୍ୟରେ କୌଣସି ମତଭେଦ ବା ଝଗଡ଼ା ହୁଏ, ସେତେବେଳେ ତୁମେ ତା ଉପରେ ହାତ ଉଠାଇବ ନାହିଁ। ତୁମର ପିତା ଏହା ହିଁ କହିବାକୁ ଚାହୁଁଥିଲେ ଯେ ଯେଉଁ ବ୍ୟକ୍ତି ତୁମ ସହିତ କୌଣସି ସମ୍ପର୍କରେ ଜଡ଼ିତ ଅଛି, ତାକୁ ପ୍ରେମର ବନ୍ଧନରେ ଏପରି ବାନ୍ଧି ରଖ ଯେ ସେ ଝଗଡ଼ା ପରେ ବି ତୁମଠାରୁ ଦୂରେଇ ନଯାଉ। ତୁମେ ଯାହା କରିଛ ତାହା କ୍ଷମା ଯୋଗ୍ୟ ନୁହେଁ। ତେଣୁ ଯାଅ ଏବଂ ତୁମ ପତ୍ନୀକୁ କ୍ଷମା ମାଗି ଘରକୁ ଫେରାଇ ଆଣ। ସାଧୁ କହିଲେ, ଏହି ଚାରୋଟି କଥା ଥିଲା ଯାହା ତୁମର ସମସ୍ତ ସମସ୍ୟାର ସମାଧାନ। ଯଦି ତୁମେ ଏବେ ବି ସେଗୁଡ଼ିକର ସଠିକ୍ ଅନୁସରଣ କରିବ, ତେବେ ତୁମେ ହରାଇଥିବା ସବୁକିଛି ପୁଣି ଥରେ ହାସଲ କରିପାରିବ। ବ୍ୟବସାୟୀଙ୍କ ପୁତ୍ର ନିଜର ସମସ୍ତ ଭୁଲ ବୁଝିପାରିଲା। ସେ ଗୁରୁଙ୍କୁ ପ୍ରଣାମ କରି ଘରକୁ ଫେରିଗଲା ଏବଂ ସେହି ଚାରୋଟି କଥାର ସଠିକ୍ ଅର୍ଥକୁ ନିଜ ଜୀବନରେ ପାଳନ କରିବାକୁ ଲାଗିଲା। ଏହାପରେ ତାର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଲା। ସେ ପୁଣି ଥରେ ନିଜ ବ୍ୟାପାରକୁ ଠିଆ କରାଇବାରେ ସଫଳ ହେଲା ଏବଂ ନିଜ ପତ୍ନୀକୁ ବିନମ୍ରତାର ସହିତ କ୍ଷମା ମାଗି ଘରକୁ ଫେରାଇ ଆଣିଲା। ଦେଖୁ ଦେଖୁ ତାର ଜୀବନ ପୁନର୍ବାର ସୁଖମୟ ଓ ଆନନ୍ଦମୟ ହୋଇଗଲା। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଏବଂ ଏପରି ନୂଆ ନୂଆ ଷ୍ଟୋରି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।